ଲିପି, ଲିପି।
ହଁ, କଣ ହେଲା କୁହ।
ଖାଇବାକୁ ହେଲାନି ନା?
ନାଇଁ, ମୁଁ ଏ ପୁଅ ଖୋଇ ଦଉଥିଲି ତ, ମୁଁ ସେଥିପାଇଁ ରୋଷେଇ କରିନି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ କିଛି ବନେଇକି ନେଇ ଆସିବି।
ହେଲା, ରୋଷେଇ କରିନ? ମତେ ଭୋକ ଜୋର ଲାଗିଲାଣି। ଆଉ ଛୁଆଟାକୁ ତମେ ସମ୍ଭାଳି ପାରୁନ ନା? ଏ ଯାଏଁ ବି ରୋଷେଇ କରିନ କହୁଛ।
ମା, ପୁଅକୁ ଟିକେ ଧର, ମୁଁ ଯାଉଛି ଟିକେ ରୋଷେଇ କରିବି।
ଏ, ମୁଁ ଧରି ପାରିବିନି। ମୋର ସିରିଏଲ ଟାଇମ ହେଇଗଲାଣି। ମୁଁ ସିରିଏଲ ଦେଖିବି, ତାକୁ ଧରିବି? ମୁଁ ଧରି ପାରିବିନି।
ତମେ ଟିକେ ପୁଅକୁ ଧରିଥାଅ, ତାକୁ ଏଇଠି ଖେଳଉଥାଅ, ମୁଁ ଟିକେ ରୋଷେଇ କରିଦେଇ ଆସେ।
ମୁଁ ଧରି ପାରିବିନି, ତୁ ଯା ମାକୁ ଦେଇଦେବୁ।
ମାଙ୍କ ପାଖକୁ ଯାଇଥିଲି, ମା କହିଲେ ସେ ସିରିଏଲ ଦେଖିବେ, ତମେ ଟିକେ ଧରିଥାଅ।
ମୁଁ ଧରି ପାରିବିନି, ମୋର ଏ କାମ ଅଛି। ତୁ ଯା, ଯେମିତି ଧରି ତୋର ରୋଷେଇ କରିବୁ, ତୁ ନେଇକି ଯା। କଣ ରୋଷେଇ କରିଛ? ନା, ରୋଷେଇ କରିବା ତମେ ଶିଖି ପାଇଲ ନା? ଏଇଭଳିଆ ରୋଷେଇ କରିଦେଇଛ।
ଛି।
ଏକ ମଣିଷ ଖାଆନ୍ତି ନା? ତମେ ରୋଷେଇ କରିଛ ତାକୁ।
ସେଇ କଥା କହନି, କିଛି ବି ଭଲ ଲାଗୁନି।
ନା, ପିଲାକୁ ଧରି କଲା ବେଳକୁ ହଇରାଣ କଲା ତ ସେ, ସେଥିପାଇଁ ରୋଷେଇ ଟିକେ ବେତାଳ ହେଇଯାଇଛି।